राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम, जय सदगुरु भगवान। ଈଶ୍ୱରଙ୍କୁ ପ୍ରାପ୍ତି ନିମନ୍ତେ ସାଧୁସନ୍ଥମାନେ ବିଭିନ୍ନ ପ୍ରକାର ମାର୍ଗ ଅବଲମ୍ବନ କରନ୍ତି। କିଏ ସଂକୀର୍ତ୍ତନ ମାଧ୍ୟମରେ, କିଏ ଧ୍ୟାନ ମାଧ୍ୟମରେ, କିଏ ଜପ ମାଧ୍ୟମରେ, କିଏ ପ୍ରାଣାୟାମ ମାଧ୍ୟମରେ, ଆଉ କିଏ ମନ୍ତ୍ର ମାଧ୍ୟମରେ। ଏମିତି ବିଭିନ୍ନ ପ୍ରକାର ସବୁ ମାର୍ଗ ରହିଛି ଈଶ୍ୱର ପ୍ରାପ୍ତି ନିମନ୍ତେ। ତେବେ ଆଜି ଆମେ ଏମିତି ଗୋଟେ ମାର୍ଗ ଦର୍ଶନ କରିବା ବା ଏମିତି ଗୋଟେ ମାର୍ଗ ଅବଲମ୍ବନ କରିବା, ଯେଉଁ ମାର୍ଗରେ ଗଲେ ଆମେ ପ୍ରଭୁଙ୍କ ନିକଟରେ ପହଞ୍ଚି ପାରିବା, ପ୍ରଭୁଙ୍କ କୃପା ଲାଭ କରିପାରିବା, ତାଙ୍କର ସାନ୍ନିଧ୍ୟ ପାଇପାରିବା। ବୋଲେ ଜୟ ଜଗନ୍ନାଥ। ତେବେ ସେଇ କ୍ରିୟାଟି ହେଉଛି ଜପ। ଜପ କ'ଣ? ଜପ କାହାକୁ କୁହାଯାଏ? ଜପ କେମିତି କରାଯାଏ? ଜପ କଲେ କ'ଣ ଲାଭ ହୁଏ? ଆଉ ଜପର ବିଧାନ କ'ଣ? ଏହା ବିଷୟରେ ଜାଣିବା ଯେ ଜପ କରିବା ପାଇଁ ହେଲେ ପ୍ରଥମେ ଆମକୁ ଗୋଟେ ଆସନକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ନା ଆସନ କ'ଣ? ନା ଆମେ ବ୍ୟାଘ୍ରଛାଲରେ ବସିପାରିବା, କୁଶାସନରେ ବସିପାରିବା, କମଳାସନରେ ବସିପାରିବା। ଏବଂ ଜପ କରିବା ପାଇଁ ଏ ତ ଗୋଟେ ବସିବା ଆସନ କଥା କୁହାଗଲା। ଆଉ ଗୋଟେ ଆସନ ରହୁଛି ଯେ ଆସନ ମୁଦ୍ରା, କେଉଁ ଆସନ ମୁଦ୍ରାରେ ବସି ଆମେ ପ୍ରଭୁଙ୍କୁ ଧ୍ୟାନ କରିବା ବା ଜପ କରିବା। ସେଇଟା ହେଉଛି ସୁଖାସନ ହେଇପାରେ, ସିଦ୍ଧାସନ ହେଇପାରେ, ଅଥବା ପଦ୍ମାସନ ମଧ୍ୟ ହେଇପାରେ। ଏଇ ତିନିଟି ଆସନରୁ ଯେକୌଣସି ଗୋଟେ ଆସନରେ ଉପବେଶନ ପୂର୍ବକ ମନକୁ ଶାନ୍ତ କରି ଆମକୁ ଜପ କରିବାକୁ ହୁଏ। ଜପ କରିବାର ବିଧାନ କ'ଣ? ନା ଆମେ ସଦା ସର୍ବଦା ପୂର୍ବ ମୁଖକୁ ଏବଂ ଉତ୍ତର ମୁଖକୁ ମୁହଁ କରି ଜପ କଲେ ଜପରେ ଶୀଘ୍ର ଫଳପ୍ରାପ୍ତି ମିଳିଥାଏ। ତାହେଲେ ଆମେ ତ କହୁଛେ ଜପଟା କରିବା, କିନ୍ତୁ ଆକ୍ଚୁଆଲି ଆମେ ଜପର ମାନେ କ'ଣ? ଜପର ମାନେ ଆମେ ନ ଜାଣି ଜପ ଆମେ କାହିଁ କରିବା ବା କେମିତି କରିବା? ଆଉ ଜପର ମାନେଟି ଜାଣିବାକୁ ହେଲେ ଆମକୁ ଆଗେ ସେ ଜପ ବିଷୟରେ କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ। ନା ଜପର ମାନେ କ'ଣ? ନା ଜପରେ ଦୁଇଟି ଅକ୍ଷର ଅଛି, ଜ ଆଉ ପ। ଦୁଇଟି ଅକ୍ଷର ମିଶିକି ଜପ ଶବ୍ଦଟି ସୃଷ୍ଟି ହେଇଛି। ତାହେଲେ ତାକୁ ବର୍ତ୍ତମାନ କ'ଣ କରିବା? ଜର ମାନେ କ'ଣ ବୁଝିବା ଆଉ ପର ମାନେ କ'ଣ କରିବା ବୁଝିବା। ଜର ମାନେ ହେଉଛି ଜନ୍ମ ଜନ୍ମାନ୍ତରର, ଆର୍ ପର ମାନେ ହେଉଛି ପାପକୁ ନାଶ କରିବା। ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ପାପକୁ ଯିଏ ନାଶ କରେ ସିଏ ହେଲା ଜପ। ବୋଲ ସିଆ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାହେଲେ ଜପ ଗୋଟିଏ ଅଦ୍ଭୁତ କ୍ରିୟା, ଦୁଇ ଅକ୍ଷର ବିଶିଷ୍ଟ ଅଦ୍ଭୁତ କ୍ରିୟା, ଯେଉଁ କ୍ରିୟା ମାଧ୍ୟମରେ ଆମେ ଜନ୍ମ ଜନ୍ମାନ୍ତର ପାପ ନାଶ କରୁଛେ। ତାହେଲେ ଭଗବାନ ଶ୍ରୀହରି କୋଉଠି ବାସ କରନ୍ତି? ଯେଉଁ ମନୁଷ୍ୟ ସଦାସଦା ଜପ କରନ୍ତି, ଯେ ପ୍ରଭୁଙ୍କୁ ଶାନ୍ତ ସରଳ ଶୁଦ୍ଧ ମନ ଭାବରେ ଯିଏ ଜପ କରନ୍ତି, ତାହେଲେ ସେଇଠି ପାପ ନାଶ ହେଇଯାଏ ଏବଂ ପ୍ରଭୁଙ୍କର ଆଗମନ ହେଇଯାଇଥାଏ। ଯେମିତି ଗୋଟେ ଘର ଅନ୍ଧକାର ହେଇଛି, ଅନ୍ଧକାର ଘରେ କ'ଣ ଭଗବାନ ବାସ କରନ୍ତି? ନା ନା, ସେଠି ଅନ୍ଧକାର ଘରେ କେହି ବି ବାସ କରନ୍ତି ନାହିଁ। ତାହେଲେ ସେଠି କିଏ ବାସ କରେ? ଦୁଷ୍ଟାତ୍ମା ମାନେ, ଭୂତ ପ୍ରେତ ଇତ୍ୟାଦି ବେତାଳ ଦୁଷ୍ଟାତ୍ମା ସେ ଘରେ ବାସ କରନ୍ତି। ତ ଠିକ୍ ସେଇପରି ଜପ କଲେ କ'ଣ ହୁଏ ନା ଆମ ହୃଦୟ ଭିତରଟା ଆଲୋକିତ ହେଇଯାଏ, ମୁଖରେ ଜପ ରୂପକ ଦୀପଟି ପ୍ରଜ୍ୱଳିତ ହୁଏ, ଯାହାଫଳରେ ଆମର ଅନ୍ତର ଭିତର ଏବଂ ଅନ୍ତର ବାହାରେ ଯେକୌଣସି ପାପ ରହିଛି ସେ ପାପକୁ ସେ କ୍ଷୟ କରିଦିଏ। ଏ ହେଉଛି ଜପର ମାନେ। ତାହେଲେ ଜପକୁ କରିବା ପାଇଁ ହେଲେ ଆଉ ଦୁଇଟି ଜିନିଷ ଦରକାର ହୁଏ ନା କ'ଣ? ଗୋଟେ ମନ୍ତ୍ର ଦରକାର ହୁଏ। ଆଉ ମନ୍ତ୍ର ନେଲେ ଆପଣ କ'ଣଟା ଜପ କରିବେ? ଓମକାର ବି ଗୋଟେ ମନ୍ତ୍ର, ଓମ୍ ନମଃ ଶିବାୟ ଇଏ ବି ଗୋଟେ ମନ୍ତ୍ର, ଓମ୍ ନମଃ ଭଗବତେ ବାସୁଦେବାୟ ଇଏ ବି ଗୋଟେ ମନ୍ତ୍ର।
ଆପଣ ତ କିଛି ତ ଗୋଟେ ମନ୍ତ୍ର ଜପ କରିବେ, ଗୋଟେ କୌଣସି ଦେବାଦେବୀଙ୍କୁ ଜପ କରିବେ। ଆଉ ଯଦି କୌଣସି ଲକ୍ଷ୍ୟ ନ ନେଇ ଆପଣ ଜପ କରୁଛନ୍ତି, ତାହେଲେ ସେ ଜପର କୌଣସି ମୂଲ୍ୟ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଧରାଯାଉ ମୁଁ ଓମକାର ଜପ କରିବି। ଯଦି ଓମକାର ଜପ କରିବି ମୁଁ, ତାହେଲେ ମୋତେ ପ୍ରଥମ ବୁଝିବା ପାଇଁ ପଡ଼ିବ ସେ ଓମକାରର ମାନେ କ'ଣ, ଓମକାର ସୃଷ୍ଟି କେମିତି ହେଇଛି, ଓମକାର ଭିତରେ କ'ଣ ସବୁ ଶବ୍ଦ ରହିଛି। ନା ସେଇଟା ହେଉଛି ନା ଓମକାରର ମାନେ ହେଉଛି ଅ ଉ ମ। ଅ ଉ ମ ମିଶିକି ଓମ୍ ସୃଷ୍ଟି ହେଇଛି, ଅର୍ଥାତ୍ ଓମ୍ ସୃଷ୍ଟି ହେଇଛି। ବ୍ରହ୍ମା, ଓ ହେଲେ ବ୍ରହ୍ମା, ଉ ହେଲେ ବିଷ୍ଣୁ, ମୋର ହେଲେ ମହେଶ୍ୱର। ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ତ୍ରିଶକ୍ତିର ମିଶ୍ରଣରେ ଓମକାର ସୃଷ୍ଟି ହେଇଛି। ଅର୍ଥାତ୍ ଆମେ ଓମକାର ଜପ କରୁଛେ ମାନେ ଏହାର ଅର୍ଥ ଏହା ହେଲା ଯେ ଆମେ ଓମକାର ମାଧ୍ୟମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ଏକାଥରେ ଏକବାରେ ଜପ କରୁଛେ। ଜୟ ଜଗନ୍ନାଥ। ତାହେଲେ ଆମେ ତ ଜପ କଥା ଜାଣିଲେ, ମନ୍ତ୍ର କ'ଣ ଜାଣିବା? ଏ ଯେଉଁ ଓମକାର ଯେଉଁ ଗୋଟେ ମନ୍ତ୍ର, ଓମକାର ଗୋଟେ ଆମର ମନ୍ତ୍ର ଅଛି ନା, ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ବି ତ ଗୋଟେ ମନ୍ତ୍ର ଅଛି ନା। ମନ୍ତ୍ର କ'ଣ, କାହାକୁ ଆମେ ମନ୍ତ୍ର ବୋଲି କହିବା? ଯିଏ ମନକୁ ମନ୍ଥନ କରି ବା ଯିଏ ମନକୁ ମନ୍ଥନ କରି ଭୋଗ ବିଳାସରୁ ନିଜକୁ ଦୂରେଇ ରଖି ପ୍ରଭୁଙ୍କୁ ସାନ୍ନିଧ୍ୟ ପ୍ରାପ୍ତି କରାଇବାରେ ସାହାଯ୍ୟ କରେ, ସିଏ ହେଉଛି ମନ୍ତ୍ର। ତାର ମନ୍ତ୍ର ମାନେ ହେଉଛି କ'ଣ ନା ଭୋଗ ବିଳାସ ଦୂରେଇ ଯିବ, ପ୍ରଭୁଙ୍କ କୃପା ଲାଭ କରିବ ବା ଈଶ୍ୱର ଇଷ୍ଟ ସିଦ୍ଧି ଲାଭ କରିବ, ସିଏ ହେଉଛି ମନ୍ତ୍ର। ତାହେଲେ ଓମକାର ଜପ କରନ୍ତୁ କି ଭଗବାନ ଶିବଙ୍କ ମନ୍ତ୍ର ଜପ କରନ୍ତୁ, ମା ଆଦିମାତା ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ, ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ଶ୍ରୀରାମ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ, ବୀଜ ମନ୍ତ୍ର ଆମକୁ ଗୋଟେ ନେବାକୁ ହିଁ ପଡ଼ିବ। ଯେମିତି ଆମକୁ ଧାନ ଚାଷ କଲାବେଳେ ହଳ ଫାଳ କରୁଛେ, ମାଟିକୁ ଗୁଣ୍ଡ କରୁଛେ, ତାପରେ ଗୋବର ବି ମିଶାଉଛେ, ଶେଷରେ କ'ଣ କରୁଛେ ନା ଆମେ ବିହନ ବୁଣୁଛେ, ବୀଜ ବୁଣୁଛେ। ବୀଜଟା କ'ଣ? ଧାନ, ଗହମ ଇତ୍ୟାଦି। ଆମେ ଯେଉଁ ମଞ୍ଜିଟି ବୁଣିବା ଠିକ୍ ସେଇ ଫଳ ହିଁ ସୃଷ୍ଟି ହେବ। ତେଣୁ ଯେବେ ଓମକାର ଜପ କରିବା, ତାହେଲେ ଓମକାର ଫଳ ଆମକୁ ପ୍ରାପ୍ତି ହେବ। ଓମ୍ ନମ ଶିବାୟ ମନ୍ତ୍ର ଜପ କଲେ ଶିବଙ୍କ କୃପା ଆମ ଉପରେ ପଡ଼ିବ। ସେମିତି ଲକ୍ଷ୍ମୀ ମାଙ୍କର ଜପ କଲେ ଲକ୍ଷ୍ମୀଙ୍କ କୃପା ଆମ ଉପରେ ପଡ଼ିବ। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ଭଗବାନଙ୍କର ମନ୍ତ୍ର ଜପ କଲେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ ହେବ। ଏମିତି ଏମିତି ବହୁତ କିଛି ରହିଛି। ତେବେ ଆମକୁ ଜପ ଆଉ ମନ୍ତ୍ର ସହିତ ଅଳ୍ପ କିଛି ଜାଣିଲେ ଆଉ ଥରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯେ ଗୋଟେ ଗୋଟେ ଅଧ୍ୟାୟରେ ଆଲୋଚନା କରିବା ଯେ ଜପ କାହାକୁ କୁହାଯାଏ, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଉ ମନ୍ତ୍ର ମଧ୍ୟ ଗୋଟିଏ ଏପିସୋଡ଼ କରିବା, ଯେଉଁ ଏପିସୋଡ଼ରେ ସମ୍ପୂର୍ଣ୍ଣ ଭାବରେ ତାକୁ ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା, ଯେ ମନ୍ତ୍ର ଜିନିଷଟା କ'ଣ, କେମିତି ମନ୍ତ୍ରଟା ସୃଷ୍ଟି ହେଇଛି, କେଉଁ ମନ୍ତ୍ରର କେଉଁ ଋଷି, କେଉଁ ମନ୍ତ୍ରର ଗାୟତ୍ରୀ ମନ୍ତ୍ର କ'ଣ, ତାକୁ ଆମେ ଆଉ ଦିନ ଆଲୋଚନା କରିବା। ତେବେ ଆପଣମାନେ ବୁଝିପାରିବେ ଯେ ମନ୍ତ୍ରର ମହିମା କ'ଣ, ଜପର ମହିମା କ'ଣ। ଜୟ ଜଗନ୍ନାଥ। ତେବେ ଆଜିକାର ବିଷୟ ହେଉଛି ଯେ ଆମେ ଜପ କେତେ ପ୍ରକାର ଜାଣିବା। ଜପ କେତେ ପ୍ରକାର ନା ଜପ ହେଉଛି ତିନି ପ୍ରକାର। ନା କ'ଣ? ଗୋଟେ ହେଉଛି ବାଚିକ ଜପ, ଅର୍ଥାତ୍ ଜୋରରେ ପାଟି ପାଟି କରି ଯେଉଁ ମନ୍ତ୍ରକୁ ଜପ କରାଯାଏ, ଯେମିତିକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏମିତି ଯେଉଁ ମୁଁ ଯେଉଁ ଜୋର ପାଟିରେ ଯେଉଁ ମନ୍ତ୍ରଟା ଜପ କରୁଛି, ଏହାକୁ ବାଚିକ ଜପ କୁହାଯାଏ। ମାନେ ବାଚିକ ଅର୍ଥାତ୍ ଜୋର ଶବ୍ଦ କରି ଜପ ମନ୍ତ୍ରଟା ଜପ କରିବା। ଆଉ ଦ୍ୱିତୀୟଟି ହେଉଛି ଉପାଂଶୁ ଜପ। ନା ଉପାଂଶୁ ଜପରେ କ'ଣ ହୁଏ? କେବଳ ଓଠଟି ହଲେ, ଏଥିରେ ଶରୀର କୌଣସି ଅଂଶ ହଲେ ନାହିଁ ବା କୌଣସି ଶବ୍ଦ ମଧ୍ୟ ଉଚ୍ଚାରଣ ହୁଏ ନାହିଁ। ଓଠ ମଧ୍ୟରେ ସେ ମନ୍ତ୍ରଟା ଉଚ୍ଚାରଣ ହୁଏ, ମନ ଭିତରେ, ମାନେ ମନର ଓଠ ସହିତ ସଂଯୋଗ ରହି ଯେଉଁ ଜପଟା କରାଯାଏ, ତାକୁ ଆମେ ଉପାଂଶୁ ଜପ ବୋଲି କହୁଛୁ। ଆଉ 3 ନମ୍ବର ଜପଟି ହେଉଛି ମାନସିକ ଜପ। ମନ ମଧ୍ୟରେ ଯେଉଁ ଜପ କରାଯାଏ ପ୍ରଭୁଙ୍କ ନିମନ୍ତେ, ସେଇ ଜପଟା ହେଉଛି ମାନସିକ ଜପ। ଯେମିତି ଆମର ତିନି ପ୍ରକାର ହେଉଛି ନା ଉପାଂଶୁ ଜପ ହେଉଛି ଅଧମ, ବାଚିକ ହେଉଛି ମଧ୍ୟମ, ଆଉ ମାନସିକ ହେଉଛି ଅତି ଉତ୍ତମ ଜପ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଏଇ ତିନି ପ୍ରକାର ଜପ ରହିଛି। ମାନସିକ ଜପ ଛାଡ଼ିଦେଲେ ବାକି ଯେଉଁ ଉପାଂଶୁ ଏବଂ ବାଚିକ ଜପ ରହିଲା, ତାହାକୁ ଆମକୁ ଉପଯୁକ୍ତ ସମୟର ଆବଶ୍ୟକ ଅଛି। ଶୁଦ୍ଧ, ଶାନ୍ତ, ପବିତ୍ର ପବିତ୍ର ସ୍ଥାନରେ ବସି ଆମେ ମନ୍ତ୍ରକୁ ଜପ କରିବା। କିନ୍ତୁ ମାନସିକ ଜପର କୌଣସି ଶୁଦ୍ଧ ଶାନ୍ତ ଦରକାର ନାହିଁ, କୌଣସି ସ୍ଥାନ ଦରକାର ନାହିଁ, କୌଣସି ସ୍ଥାନ କାଳ ପାତ୍ର କିଛି ଆବଶ୍ୟକ ନାହିଁ। କୌଣସି ବି ମୁହୂର୍ତ୍ତରେ ବି ଆମେ ମାନସିକ ଜପ କରିପାରିବା। ତେଣୁ ମାନସିକ ଜପକୁ ସର୍ବଶ୍ରେଷ୍ଠ ଜପ ବୋଲି କୁହାଯାଏ। ତାର କୌଣସି ସମୟ ସୀମା ନାହିଁ ଯେ ମୁଁ ସକାଳେ କରିବି, 12ଟା ବେଳେ କରିବି, ସନ୍ଧ୍ୟାବେଳେ କରିବି, ତାର ସେମିତି କିଛି ସମୟ ସୀମା ନାହିଁ। ଆପଣ କୌଣସି ବି ମୁହୂର୍ତ୍ତରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇ ବି ଜପ କରିପାରିବେ। ଖାଉଛନ୍ତି, ଖାଇ ଖାଇ ବି ମାନସିକ ଜପ କରିପାରିବେ। ଶୋଇଛନ୍ତି, ଶୋଇ ଶୋଇ ବି ମାନସିକ ଜପ କରିପାରିବେ। ଚାଲୁଛନ୍ତି, ଆପଣ ଚାଲି ଚାଲି ବି ମାନସିକ ଜପ କରିପାରିବେ। ଆପଣ ହଳ କରୁଛନ୍ତି, ହଳ କରି କରି ବି ମାନସିକ ଜପ କରିପାରିବେ। ପାଠ ପଢ଼ଉଛନ୍ତି, ପାଠ ପଢ଼ୁଛନ୍ତି, ସେ ସମୟରେ ମଧ୍ୟ ମାନସିକ ଜପ କରିପାରିବେ। ତେଣୁ ମାନସିକ ଜପର କୌଣସି ସମୟ ସୀମା ନାହିଁ। ସାଧାରଣ ଲୋକମାନଙ୍କ ପାଇଁ ବାଚିକ ଜପ ସର୍ବଶ୍ରେଷ୍ଠ ନୂଆ ଲୋକମାନଙ୍କ ପାଇଁ। ଆଉ ଯେଉଁମାନେ ସଦ୍ଗୁରୁଙ୍କର ଆଶ୍ରିତ ବା ସଦ୍ଗୁରୁଙ୍କ ଠାରୁ ଯେଉଁମାନେ ମନ୍ତ୍ର ଦୀକ୍ଷା ନେଇ ମନ୍ତ୍ରକୁ ଜପ କରୁଛନ୍ତି, ସେମାନେ ଉପାଂଶୁ ଜପ ମଧ୍ୟ କରିପାରିବେ। ଆଉ ଯେଉଁମାନେ ସାଧୁ ସନ୍ଥ ମୁନି ଋଷି ଜପି ତପି ଯୋଗୀ ବ୍ରହ୍ମଚାରୀ ବ୍ରହ୍ମର ଆଶ୍ରିତ, ଯେଉଁମାନେ ସଂସାର ମୋହମାୟାରୁ ଦୂରେଇକି ଅଛନ୍ତି, ସେମାନେ ମାନସିକ ଜପ ସଦା ସର୍ବଦା କରିପାରିବେ। ଜପ ଆପଣମାନେ ଦେଖୁଥିବେ, ଭକ୍ତରାଜ ଶ୍ରୀ ହନୁମାନଙ୍କୁ ଦେଖୁଥିବେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଖିକୁ ବନ୍ଦ କରି ସେ ପ୍ରଭୁଙ୍କୁ ଜପ କରୁଥିଲେ, ଧ୍ୟାନ କରୁଥିଲେ। ସଙ୍କଟ ମୋଚନ ଶ୍ରୀ ହନୁମାନ ପ୍ରଭୁଙ୍କ ନାମରେ ବା ଜପରେ ସେ ଏତେ ବିଲୀନ ହେଇଯାଆନ୍ତି, ଏତେ ହଜିଯାଆନ୍ତି, ସେ ନିଜକୁ ନିଜେ ଜାଣିପାରନ୍ତି ନାହିଁ ଯେ ମୁଁ କିଏ, କେଉଁଥିପାଇଁ ସଂସାରକୁ ଆସିଛି, ମୋ କର୍ମ କ'ଣ। ଯେତେବେଳେ ସେ ପ୍ରଭୁଙ୍କୁ ଧ୍ୟାନ ଜପ କରନ୍ତି, ସେ ଜାଣିପାରନ୍ତି ନାହିଁ। ଜପର ମହିମା ଦେଖନ୍ତୁ, ଜପ କଲେ ଜନ୍ମ ଜନ୍ମାନ୍ତର ପାପ ନାଶ ହୁଏ, ସଂସାରକ ଯେଉଁ ଭୋଗ ବିଷୟବସ୍ତୁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ, ସେ କେବଳ ସୁଖ ହିଁ ସୁଖ ପାଆନ୍ତି। ତେଣୁ ଜପ ଏମିତି ଗୋଟେ ଜିନିଷ, ଜପରେ ପାପ ତ ନାଶ ହୋଇଯାଏ, ତା ସହିତ ପରମ ସୁଖ ବା ଆନନ୍ଦ ମଧ୍ୟ ପ୍ରାପ୍ତି ହୁଏ। ତେଣୁ ଆପଣମାନଙ୍କୁ ଅନୁରୋଧ, କୌଣସି ସାଧୁସନ୍ଥକୁ ଆଶ୍ରିତ ହୋଇ ବା କୌଣସି ଅଭିଜ୍ଞ ଲୋକଙ୍କ ପାଖରୁ ମନ୍ତ୍ର ନେଇ ଜପ ଧ୍ୟାନ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ପ୍ରଫୁଲ୍ଲତା ରଖନ୍ତୁ, ମନକୁ ଖୁସି ରଖନ୍ତୁ। ଆପଣଙ୍କ ଜୀବନରେ ଜପ ମାଧ୍ୟମରେ କେବଳ ସୁଖ ହିଁ ସୁଖ ମିଳିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସଙ୍କଟ ମୋଚନ ଶ୍ରୀ ହନୁମାନ କି ଜୟ, ଶ୍ରୀରାମ, ଜୟ ଶ୍ରୀରାମ। ୟା ପୂର୍ବରୁ ଆମେ ତ ଟିକେ ଜପ ବିଷୟରେ ଆଲୋଚନା କରିଛେ, ତେବେ ସମ୍ୟକ ମୁଁ ଆପଣଙ୍କୁ ଧାରଣା ଦେଉଛି ଯେ ଜପଟା କେମିତି କରାଯାଏ। ଆସନ୍ତୁ ଦେଖିବା। ଏଟାକୁ ରୁଦ୍ରାକ୍ଷ ମାଳା ବୋଲି କୁହାଯାଏ। ଏ ରୁଦ୍ରାକ୍ଷ ମାଳା ଭଗବାନ ଶିବଙ୍କ ଅଶ୍ରୁରୁ ଯେଉଁ ବୃକ୍ଷଟି ଜାତ ହେଲା, ତାକୁ ରୁଦ୍ରାକ୍ଷ ଗଛ କୁହାଯାଏ ଏବଂ ରୁଦ୍ରାକ୍ଷ ଗଛର ଫଳରୁ ଏଇ ମାଳାଟି ତିଆରି ହେଇଛି, ତେଣୁ ଏହାକୁ ରୁଦ୍ରାକ୍ଷ କୁହାଯାଏ। ଏ ରୁଦ୍ରାକ୍ଷ ମାଳାରେ ଆପଣମାନେ ଦେଖୁଥିବେ, ଏଥିରେ ମେରୁ ଗୋଲି ଗୋଟେ ଅଛି, ଏଟାକୁ ମେରୁ ଗୋଲି ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଏଥିରେ ଆମର ଆଉ 108 ଗୋଟି ଗୋଲି ରହିଛି। ଏଇ ଯେଉଁ 108 ଗୋଟି ଗଲି ରହିଛି ବା ରୁଦ୍ରାକ୍ଷ ଫଳ ରହିଛି, 108ଟି ଗଲିକୁ ଗୋଟେ ମନ୍ତ୍ରରେ ଗୋଡ଼େଇଲା ପରେ ବା ଜପ କଲା ପରେ ତାକୁ ଆମେ ଗୋଟିଏ ମାଳା ବୋଲି ଗ୍ରହଣ କରୁଛୁ। ତେବେ ଏଇ ରୁଦ୍ରାକ୍ଷ ମାଳା ବିଷୟରେ ତ ଟିକେ ଟିକେ ମୁଁ ଆପଣଙ୍କୁ କହୁଛି, ପୁଣି ପୁନର୍ବାର ବିସ୍ତୃତ ଭାବରେ ଥରେ ମୁଁ ରୁଦ୍ରାକ୍ଷ ବିଷୟରେ ବୁଝେଇବି ଯେ ରୁଦ୍ରାକ୍ଷ ଗଛର ସୃଷ୍ଟି କିଭଳିଆ ହେଇଥିଲା, କାହା ଦ୍ୱାରା ଏ ରୁଦ୍ରାକ୍ଷ ଗଛ ସୃଷ୍ଟି ହେଇଥିଲା, ରୁଦ୍ରାକ୍ଷର ଫଳର ମହିମା କ'ଣ, ବା ଏ ରୁଦ୍ରାକ୍ଷ ମାଳା ଜପ କଲେ କ'ଣ ସବୁ ଫଳ ପ୍ରାପ୍ତି ହୁଏ, ସେ ବିଷୟରେ ମୁଁ ସ୍ୱତନ୍ତ୍ର ଭାବେ ଗୋଟେ ଅଧ୍ୟାୟରେ ବୁଝେଇବି। ଯଦି ଆପଣମାନେ ଏ ରୁଦ୍ରାକ୍ଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ମାଳା ଜପ ଧ୍ୟାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ପରବର୍ତ୍ତୀ ଯେଉଁ ଅଧ୍ୟାୟଟି ରହିବ ସେଥିରେ ମୁଁ ଜପ କେମିତି କରାଯାଏ, କେଉଁ ମାଳାରେ କେଉଁ ଦେବାଦେବୀଙ୍କୁ ଜପ କରାଯାଏ ଏବଂ କେତେ ଥର ଜପ କରାଯାଏ ଏବଂ କେଉଁ ସମୟରେ ଜପ କରାଯାଏ, କେଉଁ ପ୍ରକାର ଜପ କଲେ ଈଶ୍ୱରଙ୍କ କୃପାଲାଭ ହୁଏ, ସାନ୍ନିଧ୍ୟ ପ୍ରାପ୍ତି ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଜ୍ଞାନ ପ୍ରଦାନ କରିବି। ଜୟ ଜଗନ୍ନାଥ। ତେବେ ଏଇ ଯେଉଁ ପୂର୍ବରୁ ମୁଁ କହୁଥିଲି ଯେ ଜପ ହେଉଛି ତିନି ପ୍ରକାର ନା କ'ଣ, ଗୋଟେ ବାଚିକ, ଉପାଂଶୁ ଏବଂ ମାନସିକ। ମାନସିକ ଜପରେ କୌଣସି ମାଳା ଆବଶ୍ୟକ ପଡ଼େ ନାହିଁ। କେବଳ ବାଚିକ ଏବଂ ଉପାଂଶୁ ଜପରେ ହିଁ ଏ ମାଳାର ଆବଶ୍ୟକ ହୁଏ। ତାହେଲେ ଏଇ ମାଳାଟା ଏମିତି ଆପଣ ଧରିବାକୁ ପଡ଼ିବ। ଧରିକି ଏ ବୁଢ଼ା ଆଙ୍ଗୁଠିରେ ଗୋଟେ ଗୋଟେ ଗଲି ଆମକୁ ଏମିତି ଘୁଞ୍ଚିବାକୁ ପଡ଼ିବ। ଖାଲି ଟିକେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ତ ଆପଣଙ୍କୁ କହିଛି ଯେ ୟାର ପରବର୍ତ୍ତୀ ଯେଉଁ ଅଧ୍ୟାୟଟି ହେବ, ସେ ଅଧ୍ୟାୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଜପ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନଙ୍କର ଜପ ମାଧ୍ୟମରେ କିଛି ଜାଣିବାର ଇଚ୍ଛା ଆକାଂକ୍ଷା ଥାଏ, ତାହେଲେ କମେଣ୍ଟ କରିବେ। ତ ମୁଁ ଜପ ମାଧ୍ୟମରେ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କର ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। କାରଣ ମୁଁ ଚାହୁଁଛି ଯଦି ମୋର ସାମାନ୍ୟ ପରିଶ୍ରମରେ ଆପଣମାନଙ୍କର କଲ୍ୟାଣ ହେଇପାରିବ, ଆପଣମାନଙ୍କ ଜୀବନରେ କିଛି ଭାଗ୍ୟକୁ ପରିବର୍ତ୍ତନ କରିପାରିବେ ଜପ ମାଧ୍ୟମରେ, ତାହେଲେ ସବୁଠୁ ବେଶୀ ମୁଁ ଖୁସି ହେବି ଏବଂ ମୋ ନିଜର ଆତ୍ମାର ଗୋଟେ ପରମ ଶାନ୍ତି ହେବ ଯେ ମୋର ଛୋଟ ପ୍ରୟାସଟି ଆପଣଙ୍କ ଭାଗ୍ୟକୁ ସୁଧାରରେ ବହୁତ କିଛି ସାହାଯ୍ୟ କରିଛି। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଯେ ମୁଁ ମନୁଷ୍ୟ ଜନ୍ମ ପାଇଁ ମୁଁ ଜଗତର କିଛି କାମ କରିପାରୁଛି ବୋଲି ସର୍ବପ୍ରଥମେ ସେ ସୁଖୀଟି ମୁଁ ହେବି। ଜୟ ଜଗନ୍ନାଥ। ତେବେ ଏଇ ଯେଉଁ ମାଳାଟି ରହିଛି ଆଜ୍ଞା, ଏ ହେଉଛି ରୁଦ୍ରାକ୍ଷ ମାଳା। ଏ ରୁଦ୍ରାକ୍ଷ ମାଳା ମହାଦେବଙ୍କ ପାଇଁ ଜପ କରାଯାଏ ଏବଂ ତାଙ୍କର ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନଜୀଙ୍କ ପାଇଁ ମଧ୍ୟ ଏ ରୁଦ୍ରାକ୍ଷ ମାଳାର ଜପ କରାଯାଏ। ତାହେଲେ ଏମିତି ଖାଲି ଟିକେ ମୁଁ ଦେଖାଇ ଦେଉଛି, ଖାଲି ହାଲୁକା। ସେଇଟା ହେଉଛି ଦେଖନ୍ତୁ, ୟାକୁ ଧରିଲି ମୁଁ, ଓମ୍ ନମଃ ଶିବାୟ, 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 ହର ହର ମହାଦେବ। ତାହେଲେ ଏଇଟା ମୁଁ ଆପଣଙ୍କୁ ସାମାନ୍ୟ ଟିକେ ଦେଖେଇଲି, ଆଜି କେବଳ ସମ୍ୟକ ଦେଖେଇଲି। ୟାର ଗୋଟେ ବିସ୍ତୃତ ଗୋଟେ ଅଧ୍ୟାୟ କରିବା, ଯେଉଁଠି କେବଳ ଜପର ପ୍ରକାର ଭେଦ ଏବଂ କେଉଁ ଦେବାଦେବୀଙ୍କୁ କେଉଁ ମାଳାରେ ଜପ କଲେ ସିଏ ଖୁସି ହୁଅନ୍ତି, ତାଙ୍କର ସାନ୍ନିଧ୍ୟ ଆମକୁ ମିଳେ, ତା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ସମୟର ଅଭାବରୁ ମୁଁ ଏଇଠି ଏଇ ଜପଟିକୁ ଏଇଠି ରଖୁଛି। ପୁଣି ଆଗକୁ ଯେଉଁ ଅଧ୍ୟାୟ ହେବ, ସେଥିରେ ଆମେ ପୂର୍ଣ୍ଣାଙ୍ଗ ରୂପେ ଆଲୋଚନା କରିବା। ବୋଲେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀରାମ।